ଜିଲ୍ଲାପାଳଙ୍କ ବିକାଶ ଭବନ ସମ୍ମିଳନୀ କକ୍ଷଠାରେ ସୁଭଦ୍ରା ଯୋଜନା ଉପରେ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୁଭଦ୍ରା ଯୋଜନାରେ ଦେବଗଡ଼ ଜିଲ୍ଲାରେ 1,21,000 ମହିଳାମାନଙ୍କ ପାଇଁ 21ରୁ 60 ବର୍ଷ ମଧ୍ୟରେ ଯୋଜନାରେ ଲାଭ ପାଇବେ। ସମସ୍ତ ମହିଳାଙ୍କ ଆଧାର କାର୍ଡ ଓ ବ୍ୟାଙ୍କ ଆକାଉଣ୍ଟ ସହ ମୋବାଇଲ ନମ୍ବର ଲିଙ୍କ ରହିବା ଆବଶ୍ୟକ। ଏହା ସହ ସୁଭଦ୍ରା ଯୋଜନାର ସରକାରଙ୍କ ନିର୍ଦ୍ଦେଶାବଳୀ ଉପରେ ଆଲୋଚନା କରାଯାଇଥିଲା। ବର୍ଷକୁ ପ୍ରତ୍ୟେକ ହିତାଧିକାରୀ 10,000 ଟଙ୍କା ଦୁଇଟି କିସ୍ତି ରାକ୍ଷୀ ପୂର୍ଣ୍ଣିମା, ଅନ୍ତର୍ଜାତୀୟ ମହିଳା ଦିବସରେ ପାଇବେ। ହିତାଧିକାରୀମାନେ ବ୍ଲକ ଅଙ୍ଗନବାଡ଼ି କେନ୍ଦ୍ର, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଏନେଇ ବିନା ଶୁଳ୍କରେ ସେପ୍ଟେମ୍ବର 2 ତାରିଖରୁ 14 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଏ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍ଗ, ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଧର୍ମାନନ୍ଦ ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରିଆମାଳ ଉଗ୍ରସେନ ରାମ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜୟନ୍ତ କୁଣ୍ଡୁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସର୍ବେଶ୍ୱର ପାଣିଗ୍ରାହୀ, ଡିପିଏମ୍ ଓଏଲ୍ଏମ୍ ସ୍ମରଣିକା ମହାପାତ୍ର, ଗ୍ରାମ ପଞ୍ଚାୟତ ସମ୍ପ୍ରସାରିତ ଅଧିକାରୀ କିଶୋର ଚନ୍ଦ୍ର ନାୟକ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସୁରତି ପ୍ରଧାନ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ମନୋରଞ୍ଜନ ସୁତାର ସମେତ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ର ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ସୁଭଦ୍ରା ଯୋଜନା ପାଇଁ ଦେବଗଡ଼ ଜିଲ୍ଲାରେ ସ୍ୱତନ୍ତ୍ର ଭାବରେ ସମସ୍ତ ସିଡିପିଓ ଏବଂ ଲେଡ଼ିଜ୍ ସୁପରଭାଇଜର ତଥା ଅନ୍ୟାନ୍ୟ ବ୍ଲକ ସ୍ତରୀୟ ଏକ୍ସଟେନସନ୍ କର୍ମଚାରୀ ଆଉ ଡିଏସ୍ଡବ୍ଲ୍ୟୁର ସମସ୍ତଙ୍କର କ୍ଷେତ୍ର କର୍ମଚାରୀମାନଙ୍କୁ ଆମେ ଟ୍ରେନିଂ ଦେଇସାରିଲୁଣି। ଆସନ୍ତାକାଲି ଅଙ୍ଗନବାଡ଼ି ୱାର୍କରଙ୍କୁ ମଧ୍ୟ ଟ୍ରେନିଂ ଦିଆଯିବ। ତତ୍ ସହିତ ରବିବାର ଦିନ ପଞ୍ଚାୟତ ସ୍ତରୀୟ ୱାର୍ଡ଼ ମେମ୍ବରଙ୍କୁ ଟ୍ରେନିଂ ଦିଆଯିବ। ଆସନ୍ତାକାଲି 4ଟାରୁ 5ଟା ବେଳେ ଭିତରେ ସମସ୍ତ ପିଆର୍ଆଇ ମେମ୍ବର, ଜେଡ୍ପି ସମିତି ମେମ୍ବର ଏବଂ ସରପଞ୍ଚମାନଙ୍କୁ ମଧ୍ୟ ଏ ଆୱାରନେସ୍ କାର୍ଯ୍ୟକ୍ରମ କରାଯିବ। ତତ୍ପରେ ଆମ ଜିଲ୍ଲାରେ ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟରର ଜୁରିଡିକ୍ସନ୍ ଏରିଆକୁ ଏକ ନିର୍ଦ୍ଦିଷ୍ଟ କମନ୍ ସର୍ଭିସ୍ ସେଣ୍ଟରକୁ ଟ୍ୟାଗ୍ କରାଯାଇଛି ଏବଂ ଅଙ୍ଗନବାଡ଼ି କର୍ମୀକୁ ଆସନ୍ତାକାଲି ଫର୍ମ ଦେଇ ଦିଆଯିବ। ସେମାନେ 1 ତାରିଖ ଭିତରେ ସମସ୍ତ ଲୋକଙ୍କ ପାଖରେ ଫର୍ମ ନେଇକି ପହଞ୍ଚେଇବେ ଏବଂ କେତେ ଜଣ ବ୍ୟକ୍ତି ଗୋଟେ ଅଙ୍ଗନବାଡ଼ି ସେଣ୍ଟରକୁ ଯିବେ, ତାର ମଧ୍ୟ ଧାର୍ଯ୍ୟ କରାଯାଇଛି। ରସ୍କୁ ଆଖି ଆଗରେ ରଖି ପ୍ରତ୍ୟେକ ଦିନ କେଉଁ ଅଙ୍ଗନବାଡ଼ି ସେଣ୍ଟର ଜୋନ୍ରୁ କେତେ ଜଣ ଲୋକ ଯିବେ, ତାକୁ ଧାର୍ଯ୍ୟ କରାଯାଇଛି। ସ୍ଥଳ ବିଶେଷରେ ଦୁଇ ତିନିଟି ନମ୍ବର ବଢ଼ିପାରେ, ଯାହାଫଳରେ ଆମର ଶୃଙ୍ଖଳିତ ଉପାୟରେ ଏ ଏନରୋଲମେଣ୍ଟ ହେବ ଏବଂ କମନ୍ ସର୍ଭିସ୍ ସେଣ୍ଟରକୁ ମଧ୍ୟ ଆୱାରନେସ୍ କରାଯାଇଛି ଗୁଗୁଲ୍ ମିଟ୍ ଦ୍ୱାରା। କମନ୍ ସର୍ଭିସ୍ ସେଣ୍ଟରକୁ ନିର୍ଦ୍ଦେଶ ଦିଆଯାଇଛି, ସକାଳ 8ଟାରୁ ରାତି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ସେ ଖୋଲା ରହିବ, ଲଞ୍ଚ ଆୱାର ବ୍ୟତୀତ। ଲଞ୍ଚ ଆୱାର ପାଇଁ ଗୋଟେ ଘଣ୍ଟା ନେଇପାରନ୍ତି ଏବଂ ସେଗୁଡ଼ିକୁ ମଧ୍ୟ କେହି ଯେମିତି କୌଣସି ତୃତୀୟ ପକ୍ଷ ଲୋକଙ୍କୁ ମିସ୍ ଇନଫର୍ମେସନ୍ ନ କରନ୍ତି ବା କୌଣସି ଦଲାଲ ଯଦି ତାଙ୍କୁ ଫର୍ମ ନ ବିକନ୍ତି, ଏଥିପାଇଁ ମଧ୍ୟ ପୋଲିସକୁ ଆୱାରନେସ୍ କରାଯାଇଛି। 2 ତାରିଖଠୁ ଆମର ତହସିଲଦାର, ବିଡ଼ିଓ ଏବଂ ଜିଲ୍ଲାର ଥାନା ଅଧିକାରୀ ଅନ୍ୟୁନ 5ରୁ 10ଟି କମନ୍ ସର୍ଭିସ୍ ସେଣ୍ଟରକୁ ଟଚ୍ କରିବେ। ତାଙ୍କର ସୁବିଧା ଅସୁବିଧା, ପରଫର୍ମାନ୍ସ, ରସନେସ୍ ହେଉଛି କି ନାହିଁ, ପାଣି ମିଳୁଛି କି ନାହିଁ, ଏସବୁ ବ୍ୟବସ୍ଥା ଦେଖିବେ। କୌଣସି ପ୍ରକାର ପଇସା କେହି କାହା ପାଖରୁ ଆଦାୟ କରିବେ ନାହିଁ। କମନ୍ ସର୍ଭିସ୍ ସେଣ୍ଟର ମାଗଣାରେ ଏହା କରିବ ଏବଂ ସେ ସରକାରଙ୍କ ପାଖରୁ ପଇସା ପାଇବ। କୌଣସି ବ୍ୟକ୍ତିବିଶେଷ ବା ବେନିଫିସିଆରୀଙ୍କ ପାଖରୁ ସେ କୌଣସି ଅର୍ଥ ଦାବି କରିବ ନାହିଁ। ଏଥିରେ ଆମେ ତାଙ୍କୁ ସଜାଗ ରଖିବା ପାଇଁ କହିଛୁ ଏବଂ ଆଜି ମଧ୍ୟ ଆମର ଜିଲ୍ଲାର ସମସ୍ତ ସାମ୍ବାଦିକଙ୍କୁ ମଧ୍ୟ ଏ ବାବଦରେ ଆୱାରନେସ୍ କରାଯାଇଛି। ସମସ୍ତଙ୍କ କୋଅପରେସନରେ ଶୃଙ୍ଖଳା ଭାବରେ ଆମେ 100% ଟାର୍ଗେଟ୍ ଆଚିଭ୍ କରିବୁ 17 ତାରିଖ ଯଦି ଆମେ ଯଥାସାଧ୍ୟ ଉଦ୍ୟମ କରିଛୁ ଏବଂ 17 ତାରିଖ ମଧ୍ୟ ଶେଷ ତାରିଖ ନୁହେଁ। ତାପରେ ମଧ୍ୟ ଯେଉଁମାନେ ବଳକା ରହିଯାଇଥିବେ, କରେକ୍ସନ୍ କରୁଥିବେ, ବ୍ୟାଙ୍କ ଆକାଉଣ୍ଟ ଖୋଲୁଥିବେ, ସେମାନେ ମଧ୍ୟ ଏହି କମନ୍ ସର୍ଭିସ୍ ସେଣ୍ଟରରେ ଏଣ୍ଟ୍ରି କରିପାରିବେ।
ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।